ପିପିଲି ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜମୁଛି। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଜୋରଦାର ପ୍ରଚାର ଚଳାଇଛନ୍ତି। ରୁଦ୍ରଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି ଭଉଣୀ ପଲ୍ଲବୀ ମହାରଥୀ ଓ ତାଙ୍କ ସ୍ୱାମୀ। ଘରକୁ ଘର ଯାଇ ପଲ୍ଲବୀ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସେପଟେ ବିଜେଡିର ନିର୍ବାଚନ ପରିଚାଳନା ନେଇ ମନ୍ତ୍ରୀ ନବ ଦାସଙ୍କ ସରକାରୀ ବାସଭବନରେ ବୈଠକ ବସିଥିଲା।
ସମସ୍ତଙ୍କର ସମର୍ଥନ ମିଳୁଛି, ମା ମାଉସୀମାନଙ୍କର, ସ୍ପେଶାଲି ୟୁଥ୍ ମାସ୍ମାନଙ୍କର ହରିରାଜପୁରରେ ବହୁତ ସମର୍ଥନ ମିଳୁଛି ଏବଂ ତାଙ୍କର ଯେଉଁ ଆଶା ଏବଂ ଭରସା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ କାମ, ବାପାଙ୍କର ଯେଉଁ ଡେଭଲପମେଣ୍ଟ କାମ, ତା ଉପରେ ଫୋକସ୍ ଦେଇଛନ୍ତି ଏବଂ ମୋର ବିଶ୍ୱାସ ଅଛି ଯେ ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି, ଆମେ ଆଗାମୀ ଦିନରେ ବହୁତ ଭଲ ରେଜଲ୍ଟ କରିବୁ।
ପିପିଲି ନିର୍ବାଚନରେ ଗତ ଲଗାତାର 5-6 ଥର ବିଜୁ ଜନତା ଦଳକୁ ଲୋକେ ସେଠି ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ମୋର ଦୃଢ଼ ବିଶ୍ୱାସ, ଆମର ଯାହା ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି, ଆମେ ତୃଣମୂଳ ସ୍ତରରେ ଆମର ଲୋକମାନଙ୍କୁ ବୁଝେଇବୁ। ଯେଉଁ ଯେଉଁ ଜାଗାରେ ମଧ୍ୟ ଆମର ବାଇ ଇଲେକ୍ସନ୍ ହେଇଛି, ବିଜୁ ଜନତା ଦଳ ସେ ଜାଗାରେ ବିଜୟ ଲାଭ କରିଛି।
ବିଜେପି ପ୍ରାର୍ଥୀ ଆଶିଷ ପଟ୍ଟନାୟକ ମଧ୍ୟ ଏଥର ନମ୍ବର 1 ହେବା ପାଇଁ ପ୍ରଚାର କାର୍ଯ୍ୟ ଜୋରସୋର ଚଳାଇଛନ୍ତି। ତାଙ୍କ ପାଇଁ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପ୍ରଚାର କରିଛନ୍ତି। ପୁରନ୍ଦେଶ୍ୱରୀ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବା ସହ ସଭା ସମିତି କରିଥିଲେ। ଆଗକୁ ପ୍ରଚାରରେ କେନ୍ଦ୍ରମନ୍ତ୍ରୀ ସାମିଲ ହେବେ।
जैसा माहौल अब बना हुआ है पिपली में, हमें ये आश्वासन है कि ज़रूर यहाँ के लोग भारतीय जनता पार्टी को वोट के रूप में अपना आशीर्वाद देंगे। अगर आपको डेवलपमेंट चाहिए, अगर आपकी महिला और बच्चे सुरक्षित रहना है तो और अगर हमारे बच्चों को नौकरी मिलनी है तो आप ज़रूर भारतीय जनता पार्टी को आशीर्वाद दें।
ଆମେ ଘର ଘର ବୁଲି ମାଙ୍କର ଏବଂ ଗୁରୁଜନମାନଙ୍କର ମାତୃଶକ୍ତି ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଆପଣ ଦେଖିପାରୁଥିବେ ଅକୁଣ୍ଠ ସମର୍ଥନ ଗୋଟେ ସୁଶାସନ ପ୍ରତିଷ୍ଠା କରିବା ପାଇଁ, ଭୟମୁକ୍ତ ଶାସନ ପ୍ରତିଷ୍ଠା କରିବା ପାଇଁ ଏବଂ ଲୋକଙ୍କ ଶାସନ ପ୍ରତିଷ୍ଠା କରିବା ପାଇଁ ଅକୁଣ୍ଠ ଚିତ୍ତରେ ସବୁ ଦ୍ୱାରେ ମାତୃଶକ୍ତି, ଯୁବକ ଏବଂ ଗୁରୁଜନମାନେ ତାଙ୍କ ଦ୍ୱାରୁ ଆସି ଆମକୁ ଆଶୀର୍ବାଦ ଦେଉଛନ୍ତି।
ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଅସୁସ୍ଥ, ଚିକିତ୍ସିତ ହେଉଛନ୍ତି। ସେ ନିଜେ ପ୍ରଚାର କରିବା ସମ୍ଭବ ହୋଇପାରୁନାହିଁ। ତେଣୁ ତାଙ୍କ ପାଇଁ କଂଗ୍ରେସର ବରିଷ୍ଠ ନେତା, ବିଧାୟକ ପ୍ରଚାର କରୁଛନ୍ତି।
କଂଗ୍ରେସ କର୍ମୀମାନଙ୍କ ଭିତରେ ଯଥେଷ୍ଟ ଉତ୍ସାହ ଅଛି, ସାଧାରଣ ଭୋଟର ଭାଇମାନଙ୍କ ମଧ୍ୟ ଯଥେଷ୍ଟ ଉତ୍ସାହ ଅଛି ଏବଂ ଯେଉଁପରି ଭାବରେ ପ୍ରଚାର ଚାଲିଛି, ଲୋକମତ ସଂଗ୍ରହ କରାଯାଉଛି, କଂଗ୍ରେସ ଦଳ ଜିତିବାର ବହୁତ ସମ୍ଭାବନା ଅଛି।
ସରକାର କେବେ ସଂଖ୍ୟାଲଘୁଙ୍କ ପାଇଁ କିଛି କରିନାହାନ୍ତି କି ସଂଖ୍ୟା ଗରିଷ୍ଠ ପାଇଁ ମଧ୍ୟ କିଛି କରିନାହାନ୍ତି। ତେଣୁ ସମସ୍ତେ ମିଳିତ ଭାବରେ ଏ ନିର୍ବାଚନରେ ତାଙ୍କର ଯାହା ମନର ରାଗ ରୋଷ ଅଛି, ତା ପିପିଲି ନିର୍ବାଚନରେ ପ୍ରତିଫଳିତ ହେବ।
ପିପିଲି ଭୋଟକୁ ଆଉ 10 ଦିନରୁ କମ୍ ସମୟ। ଭୋଟିଂ ଡେ ପାଖେଇବା ସହ ପ୍ରଚାର ଜୋରଦାର ହେଉଛି। ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।